ମସୁର ଡାଲି ବାଟି ବସା ବନେଇବା ପାଇଁ ଦେଖିପାରୁଥିବେ, ଏଇଠି କିଛି ଆଳୁକୁ ସରୁ ସରୁ କଟା ହେଇକି ଅଛି। ଏଠି ଦେଖିପାରୁଥିବେ, ଗୋଟେ ସିଲଭର ବେଲା ଅଛି। ତ ସିଲଭର ବେଲାରେ କିଛି ପିଆଜ ଛୋଟ ଛୋଟ କଟା ହେଇକି ରଖାଯାଇଛି। ଦେଖିପାରୁଥିବେ, ପୁରା ସରୁ ସରୁ କଟା ହେଇଛି। ମା କ'ଣ କଲେ ନା, ଏବେ ଆଳୁକୁ ଭଲ ଭାବରେ ଛାଣିକି ସେ ପିଆଜରେ ଆଡ଼୍ କରିଦେଲେ। ଆକ୍ଚୁଆଲି ଏଇ ଡିଶ୍ଟା ହେଉଛି ମା ବହୁତ ଭଲ ବନାନ୍ତି, କାରଣ ମାଆଙ୍କ କକା ଏଇ ଡିଶ୍ ତାଙ୍କୁ ଶିଖେଇଥିଲେ। ଏତେ ଟେଷ୍ଟି ମସୁର ଡାଲିର ଖାଇବା ଆପଣ ଆଜି ଯାଏଁ ଖାଇନଥିବେ, ଟ୍ରଷ୍ଟ ମି। ତ ଦେଖିବେ, ଏବେ ସେଥିରେ ସେ ଲୁଣ ଆଡ଼୍ କଲେ। ପିଆଜ ଉପରେ ଆଳୁ, ଆଳୁ ଉପରେ ଲୁଣ ଆଡ଼୍ କରିଛନ୍ତି। ତାପରେ ଏବେ ସେ ଦେଖିବେ ହଳଦୀ ପାଉଡ଼ର ଆଡ଼୍ କଲେ। ଦେଖିପାରୁଥିବେ, କମ୍ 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 ଲୁଣ, କମ୍ ହଳଦୀ ପାଉଡ଼ର ଆଡ଼୍ ହେଇଛି, କାରଣ ଆପଣ ଆଳୁ ଅନୁସାରେ ଆଡ଼୍ କରିବେ। ଆଉ ଦେଖିପାରୁଥିବେ, ଶୁଖିଲା ଲଙ୍କାକୁ ସେ ଛିଡ଼େଇକି ଭଲ ଭାବରେ ପକାଇଛନ୍ତି। ତାପରେ ତାକୁ ଭଲ ଭାବରେ ଚକଟୁଛନ୍ତି। ଭଲ ଭାବରେ ସ୍ମାସ୍ କରିଦେବେ ହାତରେ, ଯେମିତି ସେ ଲୁଣ ହଳଦୀଟା ଆଳୁ ଆଉ ପିଆଜରେ ଭଲ ଭାବରେ ଗୋଳେଇ ହେଇଯିବ। ଦେଖିପାରୁଥିବେ ସେ କେଉଁ ହିସାବରେ ଗୋଳଉଛନ୍ତି, କେମିତି ଗୋଳଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଡିଶ୍ ମୁଁ କେବେ ଖାଇନଥିଲି। ଫାର୍ଷ୍ଟ ଟାଇମ୍ ବାହାଘର ପରେ ମା ମୋତେ ଏଇ ଡିଶ୍ ମାନେ ଦେଲେ ବନେଇକି, ଆଉ ମୁଁ ଭାବି ପାରିନଥିଲି ଏଇଟା ଏତେ ଟେଷ୍ଟି ହେଇଥିବ। ତ ଦେଖିଥିବେ, ମା କ'ଣ କରିଛନ୍ତି ନା, ମସୁର ଡାଲିକୁ ବହୁତ ସମୟ ଭିଜେଇକି ରଖିଛନ୍ତି, ଲାଇକ୍ 15 ମିନିଟ୍ ହେବ। ତାପରେ ସେ ଡାଲିକୁ ଭଲ ଭାବରେ ଛାଣିକି ସେଥିରେ ଆଡ଼୍ କରିଦେବା। ମସୁର ଡାଲିକୁ ଆପଣ ଭଲ ଭାବରେ ଛାଣିକି ସେଥିରେ ପକାଇଦେବେ। ମସୁର ଡାଲିକୁ ଆପଣ 10 ମିନିଟ୍ରୁ 15 ମିନିଟ୍ ଆଗରେ ଭିଜେଇକି ରଖିଦେବେ। ତାଠୁ ବେଶୀ ଭିଜେଇବେନି, କାରଣ ନହେଲେ ଜଲ୍ଦି ସିଝିଯିବ ଆଉ ଆଳୁ ସିଝି ପାରିବନି, ବଟ୍ ଡାଲି ସିଝିଯିବ। ତ ବେଶୀ ବହୁତ ଆଗରୁ ଭିଜେଇବେନି, ତ 10-15 ମିନିଟ୍ ଆଗରୁ ଭିଜେଇବେ। ଦେଖିପାରୁଥିବେ, ମା ପାଣି ଆଡ଼୍ କଲେ। କେଉଁ ମାତ୍ରାରେ ପାଣି ଆଡ଼୍ କରୁଛନ୍ତି ସେଇଟା ଆପଣ ଦେଖନ୍ତୁ। ଦେଇକି ଭଲ ଭାବରେ ସ୍ପୁନରେ ତାକୁ ଗୋଳେଇ ଦେଲେ, ଯେମିତି ଜଷ୍ଟ ଆଳୁ, ପିଆଜ ଆଉ ଡାଲି ଜଷ୍ଟ ପାଣିରେ ଭିଜିକି ରହିବ। ବହୁତ ପାଣି ଦେବେନି, ନହେଲେ ଏଇଟା ପୁରା ପାଣି ପାଣି ଡିସ୍ ହେଇଯିବ। ଦେଖୁଥିବେ ଭଲ ଭାବରେ ମା କେତେ ମାତ୍ରା, ଯେମିତି ଆଳୁ ଆଉ ପିଆଜ ଦେଖାଯାଉଥିବ ସେଇଭଳି ଭାବରେ, ଯେମିତି ଆଳୁ, ପିଆଜ, ଡାଲି ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ହିଁ ପାଣି ଦେବେ। କିଛି ବି ଏଥିରେ ବେଶୀ ଜିନିଷ ନାହିଁ। ଦେଖନ୍ତୁ, ତାପରେ କଞ୍ଚା ସୋରିଷ ତେଲ ଆଡ଼୍ କଲେ। ମୁଁ ଯେମିତି କହିଥିଲି, ମା ସବୁବେଳେ ବାଟି ବସା ପତୁଆଟା ଆମର ସବୁବେଳେ କଞ୍ଚା ତେଲରେ ହୁଏ। ତାଙ୍କୁ ଭଲ ଲାଗେ କଞ୍ଚା ତେଲରେ ତିଆରି କରିବା ପାଇଁ। ତ ଦେଖୁଥିବେ, କଞ୍ଚା ତେଲ ଆଡ଼୍ କରିଥିଲେ। ଏଇଠି ଆଉ ଗୋଟେ କଥା କହୁଛି, ସବୁବେଳେ ମନେ ରଖିଥିବେ, ଏଇ ଡିଶ୍ଟା କରିଲା ବେଳେ ସବୁଠୁ ବଡ଼ କଥା ହେଉଛି ଏଥିରେ ତେଲ ଟିକେ ଅଧିକା ଦେବେ। ତ ଦେଖିପାରୁଥିବେ, ଏବେ ହାଇରେ ଆମର ବସିଥିଲା ଏଇ ବାଟି ବସାଟା, ତ ବହୁତ ଭଲ ଭାବରେ ଫୁଟି ଆସିଲାଣି। ତ ଏବେ ଆମର କାମ ହେଉଛି ଆମେ ୟାକୁ ସିମ୍ କରିକି ସିମ୍ରେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ସିମ୍ରେ ହିଁ ଏଇଟା ଫୁଟିବ। ଯେତେବେଳେ ପୁରା ଦେଖିବେ ଆପଣ ଭଲ ଭାବରେ ଫୁଟି ଆସିବ, ତାକୁ ସିମ୍ କରିକି ସିମ୍ରେ ହିଁ ଏଇଟା ସେ ବାଟି ଭିତରେ ବସି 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 ସିଝି ସିଝି ହେବ। ଯେମିତି ମୁଁ ଆଗରୁ ନଡ଼ିଆ ପତୁଆ ଦେଖେଇଥିଲି, ବଟ୍ ସେଇ ସବୁ ପତୁଆ କ'ଣ ନା ପୁରା ଶୁଖିଲା ହେବ, ଏଇଟା ଟିକେ ପାଣି ପାଣି ରହିବ, ଦେଲେ ବହୁତ ଟେଷ୍ଟି ଲାଗିବ। ଆଉ ଆପଣ ବିଶ୍ୱାସ କରିପାରିବେନି, ଖାଲି ଲୁଣ ହଳଦୀ ପଡ଼ିଛି ଆଉ ଏତେ ସ୍ମେଲ୍ ହେଉଛି ଏଇ ଡିଶ୍ଟା। ଲାଇକ୍ ମସୁର ଡାଲିର ଏମିତିକା ଡିଶ୍ ସତରେ କେହି ଖାଇନଥିବେ। ସତରେ ଥରେ ଟ୍ରାଏ କରନ୍ତୁ, ଦେଖିବେ। ଏବେ ମା ଘୋଡ଼େଇ ଦେଲେ, ସିମ୍ରେ ରଖିକି ଏବେ ଘୋଡ଼େଇ ଦେଲେ। ସିମ୍ରେ ଆମେ ହାର୍ଡ଼ଲି 5ରୁ 10 ମିନିଟ୍ ଭଲ ଭାବରେ ଛାଡ଼ିଦେବା। ଦେଖିବେ, 10 ମିନିଟ୍ ପରେ ଖୋଲିଲା ପରେ ସେ ଭଲ ଭାବରେ ଆଳୁ ଆଉ ଡାଲି ବହୁତ ଭଲ ଭାବରେ ସିଝି ଆସିଲାଣି, କିନ୍ତୁ ପାଣି ପାଣି ଅଛି। ଯେହେତୁ ସିମ୍ରେ ଆମେ ବସେଇଥିଲୁ, ପାଣି ପାଣି ଏମିତି ହିଁ ପାଣି ପାଣି ରହିବ। ତ ଆଉ ଟିକେ ଆମେ ସିମ୍ରେ କରିକି ତାକୁ ଭଲ ଭାବରେ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ତାର ସିମ୍ କଲା ପରେ ତାର ବବଲ୍ସ ଗୁଡ଼ା କମିଗଲା। ତ ମା ପୁରା ସିମ୍ରେ ବସେଇ ଦେଇଛନ୍ତି ଆଉ ଢାଙ୍କି ଦେଇଛନ୍ତି। ତ ଏବେ ପୁଣି ଏଗେନ୍ ଆମେ 5 ମିନିଟ୍ ପରେ ଖୋଲିଲୁ। ଖୋଲିଲା ପରେ ଦେଖିପାରୁଥିବେ, ପାଣି ଅଲମୋଷ୍ଟ ମରି ଆସିଲାଣି, ଜଷ୍ଟ ଟିକେ ଟିକେ ପାଣି ଅଛି ସେ ଡିଶ୍ରେ। ଆଉ ମୁଁ ଯେମିତି କହିଥିଲି, ଆପଣ ଯେତେ ଥର ସେ ଢାଙ୍କୁଣୀ ହଟେଇବେ, ସେତେ ଥର ଏତେ ସୁନ୍ଦର ସ୍ମେଲ୍ ଆସିବ, ଆପଣ ବିଶ୍ୱାସ କରିପାରିବେନି। ଆଉ ମୁଁ ନିହାତି ଆପଣଙ୍କୁ ରେକମେଣ୍ଡ କରିବି ଏ ଡିଶ୍ଟା ବନେଇବା ପାଇଁ। ଯେଉଁମାନେ ସାଧା ପ୍ରିୟ, ଯେଉଁମାନେ ନନଭେଜ୍ ଖାଆନ୍ତିନି, ସେମାନଙ୍କୁ ଏଇଟା ନନଭେଜ୍ ଖାଇଲା ଭଳିଆ ଲାଗିବ। ଲାଇକ୍ ସେ ଡାଲି ଏତେ ସୁନ୍ଦର ସିଝି ଯାଇଥିବ ଆଳୁ ସହିତ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଉଛି that's the secret thing. ଆଉ ଥରେ ତେଲ ପଡ଼ିଲା, ଯେତେବେଳେ ହେଇ ଆସିବ ଆଉ ଥରେ ଟିକେ କଞ୍ଚା ସୋରିଷ ତେଲ ପଡ଼ିଲା। ଆପଣ ଚାହିଁଲେ ଏଇଠି ଟିକେ ଆଚାର ତେଲ ପକାଇ ପାରିବେ, ଆଚାର ଟିକେ ଆଡ଼୍ କରିପାରିବେ। ଆହୁରି ଯେଉଁମାନେ ଟିକେ ଖଟା ପ୍ରିୟ, ସେମାନେ ଟିକେ ଆଚାର ଆଡ଼୍ କଲେ ଏତେ ଟେଷ୍ଟି ଲାଗିବ ଏଇ ଡିଶ୍ଟା। ବଟ୍ ଯେଉଁମାନେ ଖଟା ପ୍ରିୟ ନୁହନ୍ତି, ସେମାନେ ଖାଲି କଞ୍ଚା ସୋରିଷ ତେଲ ଆଡ଼୍ କରନ୍ତୁ। ତାପରେ ଦେଖିବେ, ପୁଣି ମା ଢାଙ୍କି ଦେଇଥିଲେ। 5 ମିନିଟ୍ ପରେ ଦେଖୁଥିବେ, ଆମର ରେଡ଼ି ହେଇଯାଇଛି ମସୁର ଡାଲି ବାଟି ବସା। ଦେଖନ୍ତୁ, ଏଇଟା ସିଲଭର ବେଲାରେ ହିଁ କରିବେ, ଦେଲେ ତାର ଟେଷ୍ଟ ଆହୁରି ଏନହାନ୍ସ ହେବ। ତ ଦେଖିପାରୁଥିବେ, ଡାଲି ଭଲ ଭାବରେ ସିଝି ଯାଇଛି, ଆଳୁ ଭଲ ଭାବରେ ସିଝି।
ଯାଇଛି, ପିଆଜ ବି ଭଲ ଭାବରେ ସିଝି ଯାଇଛି ଆଉ ପୁରା ବସିଯାଇଛି। ଦେଖିପାରୁଥିବେ, ବେଶୀ ପାଣି ମାନେ ମରିନି, ଜଷ୍ଟ ଟିକେ ଟିକେ ପାଣି ଅଛି, ଦେଖିପାରୁଥିବେ। ଏନ୍ଜୟ କରନ୍ତୁ। ଆପଣ ଏଇଟା ଭାତର ସହିତ ଖାଇପାରିବେ, ମୁଢ଼ି ସହିତ ଖାଇପାରିବେ। ବହୁତ ହି ସୁନ୍ଦର ସୁନ୍ଦର ଡିସ୍। ମୋ କଥା ଥରେ ବିଶ୍ୱାସ କରିକି ଏଇଟା ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କ ମନ କିଣି ନେବେ। ସୋ ଆପଣଙ୍କୁ ଏମିତି ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ସେୟାର କରନ୍ତୁ। ଯେତେ ଆପଣ ସେୟାର କରିବେ, ସେତେ ମୁଁ ଭଲ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ଘରେ ବନେଇ ତାର ଗୋଟେ ଫଟୋ ଉଠେଇ ମୋତେ ମୋ ଆଇଡ଼ିରେ ଅପଲୋଡ଼ କରନ୍ତୁ, ମୋତେ କମେଣ୍ଟସରେ ଜଣାନ୍ତୁ କେମିତି ହେଇଛି। Thank you.